ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। Praise the Lord. କଣ? ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। କାହିଁକି ଆମମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ? ପାଳକ ଭାବରେ, ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆଜି ଆମମାନେ ସମସ୍ତେ ଜାଣିବା ଦରକାର, ଈଶ୍ୱରଙ୍କୁ ଆମ୍ଭେମାନେ କାହିଁକି ପ୍ରଥମ ସ୍ଥାନ ଦେବା। ଯେତେବେଳେ ଆମେ ଜଗତରେ ଅଛୁ, ଜଗତରେ ଅନେକ ମହାନ ବ୍ୟକ୍ତିମାନେ ଅଛନ୍ତି, ଜଗତରେ ଅନେକ ବିଷୟ ଅଛି, ଜଗତରେ ଅନେକ କାର୍ଯ୍ୟ ଅଛି, ଅନେକ ବିଷୟ ଜଗତରେ ଆମେ ଦେଖୁଅଛୁ। ସେ ସମସ୍ତ ବିଷୟ, ସେଇ ସମସ୍ତ ବ୍ୟକ୍ତି, ସେଇ ସମସ୍ତ ବସ୍ତୁ ଠାରୁ କାହିଁକି ଆମମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା, ତା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଜାଣିବା ଏକାନ୍ତ ଆବଶ୍ୟକ ଅଟେ। ଯେତେବେଳେ ଆମେ ବାଇବଲ ପଢିବା, ବାଇବଲର ପ୍ରଥମ ପୁସ୍ତକ, ପ୍ରଥମ ଅଧ୍ୟାୟ, ପ୍ରଥମ ପଦରେ ହିଁ ଆମେ ଦେଖୁଛୁ ଯେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଆଯାଇଛି। Praise the Lord. ବାଇବଲର ପ୍ରଥମ ପୁସ୍ତକ, ପ୍ରଥମ ଅଧ୍ୟାୟ, ପ୍ରଥମ ପଦରେ ଆମେ ଦେଖୁଛୁ ଯେ ପରମେଶ୍ୱର ସ୍ୱୟଂ ନିଜେ ତାଙ୍କରି ସ୍ଥାନକୁ ପ୍ରଥମରେ ରଖିଛନ୍ତି। ହାଲେଲୁୟା। ଆଦି ପୁସ୍ତକ 1 ଅଧ୍ୟାୟ 1 ପଦ ଯଦି ଆପଣମାନେ ପଢିବେ, ସେଠାରେ ଏପରି ଲେଖା ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କରିବା ପୂର୍ବରୁ ଆଦ୍ୟରେ ପରମେଶ୍ୱର ଅଛନ୍ତି। ହାଲେଲୁୟା। ପ୍ରଥମରେ ପରମେଶ୍ୱର ଅଛନ୍ତି, ଆରମ୍ଭରେ ପରମେଶ୍ୱର ଅଛନ୍ତି। ଆଜି ଯେଉଁ ପୃଥିବୀ ଆମେ ଦେଖୁଛୁ, ଆଜି ଯେଉଁ ସ୍ୱର୍ଗ ଆମେ ଦେଖୁଅଛୁ, ଯେ ଆଜି ଯେଉଁ ଆମେ ସମଗ୍ର ଜଗତକୁ ଆମେ ଦେଖୁଅଛୁ, ସେଇ ସମଗ୍ର ଜଗତ ସୃଷ୍ଟି ହେବା ପୂର୍ବରୁ ଆରମ୍ଭରେ ପରମେଶ୍ୱର ଅଛନ୍ତି। ଯେତେବେଳେ ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଅଛି, ଜଣେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଏହା କେବଳ ଆମେ ପଢିବା, ଏହା କେବଳ ଆମେ ଧ୍ୟାନ କରିବା, ଏହା କେବଳ ଆମେ ପ୍ରଚାର କରିବା ତା ନୁହେଁ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ମଧ୍ୟ ଏହି ବାକ୍ୟ ଅନୁଯାୟୀ ଆମମାନେ ବଞ୍ଚିବା, ତାହା ପରମେଶ୍ୱର ଚାହାନ୍ତି। ହାଲେଲୁୟା। ପରମେଶ୍ୱର କହିବା ପାଇଁ ଚାହାନ୍ତି, ମୁଁ ପ୍ରତ୍ୟେକ ସମୟରେ ମୁଁ ଆଦ୍ୟରେ ରହିବା ପାଇଁ ଚାହେଁ। ହାଲେଲୁୟା। କାରଣ ସ୍ୱର୍ଗର ପୂର୍ବରୁ ପରମେଶ୍ୱର ଅଛନ୍ତି, ପୃଥିବୀ ସୃଷ୍ଟି ହେବା ପୂର୍ବରୁ ପରମେଶ୍ୱର ଅଛନ୍ତି। ମତେ ଆପଣମାନଙ୍କୁ ପରମେଶ୍ୱର ସୃଷ୍ଟି କରିବା ପୂର୍ବରୁ ସେ ଅଛନ୍ତି। ତେଣୁ ମୋର ପ୍ରିୟ ଲୋକମାନେ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ଆମର ଅଳ୍ପ ସମୟ ଆମେ ଶିଖିବା, ଯଦି ଈଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେବା ପାଇଁ ଚାହୁଁଛୁ, କେଉଁ କେଉଁ ସ୍ଥାନରେ ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା, ତାହା ମଧ୍ୟ ଜାଣିବା ଆବଶ୍ୟକ। Praise the Lord. ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ହାଲେଲୁୟା।
ହାଲେଲୁୟା।
କେଉଁ ଜୀବନରେ? ବ୍ୟକ୍ତିଗତ ଜୀବନରେ, ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଏକାନ୍ତ ଆବଶ୍ୟକ ଅଟେ। ନଚେତ ମୋର ପ୍ରିୟ ଲୋକମାନେ, ଆମମାନେ ଈଶ୍ୱରଙ୍କ ନିମନ୍ତେ ଏକ ଦୁଃଖର କାରଣ ହେଇପାରୁ, ଅଗ୍ରାହ୍ୟର କାରଣ ହେବା ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅଗ୍ରାହ୍ୟର କାରଣ ହେବା ନାହିଁ, କିନ୍ତୁ ପରମେଶ୍ୱରଙ୍କର ଦୁଃଖର କାରଣ ହେବା। କାରଣ ପରମେଶ୍ୱର ଆମଙ୍କର ବ୍ୟକ୍ତିଗତ ଜୀବନରେ ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ପରିସ୍ଥିତିରେ ସେ ପ୍ରଥମ ସ୍ଥାନ ପାଇବା ପାଇଁ ଇଚ୍ଛା କରନ୍ତି। ହାଲେଲୁୟା। ବ୍ୟକ୍ତିଗତ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଅବସ୍ଥାରେ ପରମେଶ୍ୱର ପ୍ରଥମ ସ୍ଥାନ ପାଇବା ପାଇଁ ସେ ଚାହାନ୍ତି। ମୋର ପ୍ରିୟ ଲୋକମାନେ, ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଆମମାନଙ୍କର ଏକ ଚଏସ୍ ଅଟେ। ଆମମାନଙ୍କର କଣ ଅଟେ? ଚଏସ୍, ଏକ ମନୋନୟନ ବିଷୟ ଅଟେ।
ପରମେଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ, ପରମେଶ୍ୱର କାହାକୁ ଫୋର୍ସ କରନ୍ତି ନାହିଁ। ସେ ଆଜି ଆମମାନଙ୍କୁ ଗୋଟେ ଇଚ୍ଛା ଶକ୍ତି ଦେଇଛନ୍ତି, ସେ ଆଜି ଆମମାନଙ୍କୁ ଗୋଟେ ବାଛିବାର ଶକ୍ତି ଦେଇଛନ୍ତି, ସେ ଆଜି ଆମମାନଙ୍କୁ ଗୋଟେ ମନୋନୟନ କରିବାର ଶକ୍ତି ଦେଇଛନ୍ତି। ଈଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ। କିନ୍ତୁ ଜଣେ ପ୍ରଭୁଙ୍କର ସନ୍ତାନ ଭାବରେ, ପ୍ରଭୁଙ୍କର ଲୋକ ଭାବରେ, ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ଭାବରେ, ପ୍ରଭୁଙ୍କର ପୁଅ ଝିଅ ଭାବରେ, ପ୍ରଭୁଙ୍କର ସେବକ ସେବିକା ଭାବରେ ବ୍ୟକ୍ତିଗତ ଜୀବନରେ ଆମମାନଙ୍କର ପ୍ରତ୍ୟେକଟି ବିଷୟରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଏକାନ୍ତ ଆବଶ୍ୟକ ଅଟେ। Hallelujah, hallelujah. ସ୍ୱାମୀକୁ ନୁହେଁ, ସ୍ତ୍ରୀକୁ ନୁହେଁ, ପୁଅକୁ ନୁହେଁ, ଝିଅକୁ ନୁହେଁ, ସାଙ୍ଗସାଥିକୁ ନୁହେଁ, ପରିବାର ଲୋକମାନଙ୍କୁ ନୁହେଁ, ମୋର ପ୍ରିୟ ଲୋକମାନେ, ବ୍ୟକ୍ତିଗତ ଜୀବନରେ ମୁଁ ଏବଂ ଆପଣମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଦରକାର। ହାଲେଲୁୟା। ତେଣୁ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା, ପରମେଶ୍ୱର ଆଦମଙ୍କୁ ପ୍ରଥମେ ସୃଷ୍ଟି କଲେ। କାହାକୁ ସୃଷ୍ଟି କଲେ? ଆଦମକୁ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ଆପଣା ସାଦୃଶ୍ୟରେ ସୃଷ୍ଟି କଲେ। ଆପଣା ଇଚ୍ଛା, ଆପଣା ମନ, ଆପଣା ବୁଦ୍ଧି, ଆପଣା ଜ୍ଞାନ, ଆପଣା ଆତ୍ମା, ଆପଣା ଶକ୍ତି, ସମସ୍ତ ଆପଣା ପ୍ରତିମୂର୍ତ୍ତିରେ ପରମେଶ୍ୱର ଆଦମକୁ ସୃଷ୍ଟି କଲେ। ଆଉ ଯେତେବେଳେ ପରମେଶ୍ୱର ଆଦମକୁ ସୃଷ୍ଟି କଲେ, ଆଦମ ପ୍ରଥମେ କାହାକୁ ଦେଖିଥିବ? ଗାଈକୁ, ଛେଳିକୁ, ମଇଁଷିକୁ? କାହାକୁ ଦେଖିଥିବ? ପରମେଶ୍ୱରଙ୍କୁ ଦେଖିଥିବ। ହାଲେଲୁୟା। କାହିଁକି ପରମେଶ୍ୱର ମଧ୍ୟ ଆଦମ ମତେ ଦେଖୁ ବୋଲି ଚାହିଁଲେ? କାରଣ ପରମେଶ୍ୱର ଚାହାନ୍ତି ଯେ ପ୍ରଥମ ମନୁଷ୍ୟ ମଧ୍ୟ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉ। ହାଲେଲୁୟା। ମନୁଷ୍ୟ ଆପଣା ସୃଷ୍ଟିକର୍ତ୍ତାଙ୍କୁ ପ୍ରଥମ ସ୍ଥାନ ଦେବା, ଆପଣା ସୃଷ୍ଟିକର୍ତ୍ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରାଧାନ୍ୟତା ଦେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆପଣମାନେ ଜାଣନ୍ତି, ଆଦମଙ୍କ ପରେ ଆଦମଙ୍କର ଅସ୍ଥି ନେଇ ପରମେଶ୍ୱର ହବାଙ୍କୁ ସୃଷ୍ଟି କଲେ। କାହାକୁ ସୃଷ୍ଟି କଲେ? ହବାଙ୍କୁ ସୃଷ୍ଟି କଲେ। ଆଉ ହବାଙ୍କୁ ସୃଷ୍ଟି କଲା ସମୟରେ ମୁଁ ଭାବୁଛି, ଆପଣମାନେ ଯଦି ବାଇବଲ ପଢିବେ, ଆଦମକୁ ପରମେଶ୍ୱର ଶୟନ କରାଇଲେ ବୋଲି ଲେଖାଯାଇଛି। କଣ କଲେ? ନିଦ୍ରାଗ୍ରସ୍ତ କରାଇଲେ। କାହିଁକି ନିଦ୍ରାଗ୍ରସ୍ତ? ଡରୁଥିଲେ କି? ଭୟ କଲେ କି? ଭୟ କରିନାହାନ୍ତି। ସେ ମଧ୍ୟ ଯଦି ଚେତାରେ ଥିଲେ ବା ସେ ମଧ୍ୟ କନସିୟସରେ ଥିଲେ, କଣ ପ୍ରୋବ୍ଲେମ ହେଇଥାନ୍ତା? ହଁ, ତାଙ୍କୁ ନିଦ୍ରାଗ୍ରସ୍ତ କରାଇଲେ ଯେପରି ହବା ଯେତେବେଳେ ଜୀବନ ପାଇବେ, ସେ ଆଦମଙ୍କୁ ପ୍ରଥମେ ଦେଖିବେ ନାହିଁ, ସେ ପରମେଶ୍ୱରଙ୍କୁ ଦେଖିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋର ପ୍ରିୟ ଲୋକମାନେ, ଏ ଦୃଷ୍ଟାନ୍ତରେ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଚାହିଁଲେ ଆଦମ ମତେ ପ୍ରଥମ ସ୍ଥାନ ଦେଉ, ହବା ମତେ ପ୍ରଥମ ସ୍ଥାନ ଦେଉ, ତାପରେ ପରିବାର, ତାପରେ ସ୍ୱାମୀ, ତାପରେ ସ୍ତ୍ରୀ, ତାପରେ ଝିଅ, ତାପରେ ପୁଅ। ମୋର ପ୍ରିୟ ଲୋକମାନେ, ହାଲେଲୁୟା। ତେଣୁ ମୋର ଆଜି ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ ଯେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କୁ ଆମମାନେ ପ୍ରଥମ ସ୍ଥାନ ଦେବା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଯେତେବେଳେ ଆମମାନଙ୍କର ଦିନଟି ଆରମ୍ଭ ହୋଇଥାଏ, ଯେତେବେଳେ ଆମମାନେ ଜଗତରେ ଏକ ନୂତନ ଦିବସ ଆମମାନେ ଦେଖିଥାଉ, କାହାକୁ ଆମମାନେ ଆଜି ପ୍ରଥମ ସ୍ଥାନ ଦେଉଛୁ? କାହାକୁ ଦେଉଛୁ? ହଁ, ଉଠୁ ଉଠୁ ବେଳେ ବେଳେ ଇଏ ପ୍ରଥମ ସ୍ଥାନ ନେଉଛି। ମା ମାନଙ୍କର ବେଳେ ବେଳେ ଉଠୁ ଉଠୁ କିଚେନ ପ୍ରଥମ ସ୍ଥାନ ନେବ। କିଚେନ, କିଚେନ। ଓ ମୋର ପୁଅ ଝିଅ 6:30ରେ ସେମାନେ କୋଉଠି ଯିବେ? ସ୍କୁଲ ଯିବାର ଅଛି। କିଚେନ ପ୍ରଥମ ସ୍ଥାନ ନେଉଛି। ଆଜି ଜଗତର ଅନେକ ବିଷୟ ପ୍ରଭୁଙ୍କର ସ୍ଥାନ ଅଧିକାର କରିଥାଏ। କିନ୍ତୁ ମୋର ପ୍ରିୟ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଯେଉଁ ପରମେଶ୍ୱର ମତେ ଏବଂ ଆପଣମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ସେ ନିର୍ମାଣ କଲେ, ମୁଁ ଏବଂ ଆପଣମାନେ ଆମମାନଙ୍କର ଦିନଟିକୁ, ଆମମାନଙ୍କର କାର୍ଯ୍ୟଟିକୁ, ଆମମାନଙ୍କର ଜୀବନକୁ, ଆମମାନଙ୍କର ପ୍ରତ୍ୟେକ ବିଷୟରେ ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ହାଲେଲୁୟା। ଆଉ ସେଥିରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଗୀତ ସଂହିତା 27 ଅଧ୍ୟାୟ 4 ଏବଂ 5 ପଦରେ ଲେଖା ଅଛି। ଗୀତ ସଂହିତା 27 ଅଧ୍ୟାୟ 4 ଏବଂ 5 ପଦରେ, ମୁଁ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ, ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି। ହାଲେଲୁୟା। ଏହି ପଦରେ ଗୀତ ରଚକ ଦାଉଦଙ୍କର ଏକ ତୃଷା, ଏକ ଇଚ୍ଛାକୁ ଆମେ ଦେଖୁଅଛୁ। ଦାଉଦ ଜଣେ ବିକ୍ରମଶାଳୀ ରାଜା ଥିଲେ। ଦାଉଦ ଜଣେ ଉପାସକ ଥିଲେ। ଦାଉଦ ଜଣେ ଶତ ସେନାପତି ଥିଲେ। ଦାଉଦ ଜଣେ ଜ୍ଞାନ, ବୁଦ୍ଧି, ଆତ୍ମାରେ ପରିପୂର୍ଣ୍ଣ ବ୍ୟକ୍ତି ଥିଲେ। କିନ୍ତୁ ତାଙ୍କ ଜୀବନର ଗୋଟିଏ ବିଷୟ ଯଦି ଆମେ ଦେଖିବା, ସେ ରାଜ୍ୟ ଠାରୁ, ସେ ପ୍ରଜାମାନଙ୍କ ଠାରୁ, ସେ ଧନ ଦୌଲତ, ସମଗ୍ର ଐଶ୍ୱର୍ଯ୍ୟ ଠାରୁ ତାଙ୍କ ଜୀବନରେ ସେ ଗୋଟିଏ ବିଷୟ ଅନ୍ୱେଷଣ କରୁଥିଲେ, ତାହା ହେଉଛି ଈଶ୍ୱରଙ୍କର ଗୃହ। Praise the Lord. ଈଶ୍ୱରଙ୍କୁ ସେ ଅନ୍ୱେଷଣ କରୁଥିଲେ। Praise the Lord. ତେଣୁ ଏଠାରେ ଲେଖା ଅଛି, ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏଇ ଏକ ବିଷୟ ମୁଁ ମାଗିଅଛି। ହାଲେଲୁୟା। ଏଇ ପଦରୁ ଆମେ କଣ ଶିଖୁଛୁ ମୋର ପ୍ରିୟ ଲୋକମାନେ? ଆଜି ମଧ୍ୟ ଆମମାନଙ୍କ ଜୀବନରେ ଗୋଟିଏ ବିଷୟ ପରମେଶ୍ୱର ଚାହାନ୍ତି, ତାହା ହେଉଛି ଯେପରି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମମାନେ ସଦାପ୍ରଭୁଙ୍କର ସେବା କାର୍ଯ୍ୟ, ସଦାପ୍ରଭୁଙ୍କର ରାଜ୍ୟକୁ ଆମମାନେ ପ୍ରଥମ ସ୍ଥାନ ଦେବା। ହାଲେଲୁୟା। Praise the Lord. ଏ ଜଗତର ବିଷୟକୁ ନୁହେଁ, ଯେଉଁ ପରମେଶ୍ୱର ମତେ ଏବଂ ଆପଣମାନଙ୍କୁ ସୃଷ୍ଟି କରିଛନ୍ତି, ସେଇ ପରମେଶ୍ୱରଙ୍କୁ, ତାଙ୍କର ବିଷୟକୁ ଆମମାନେ ପ୍ରଥମ ସ୍ଥାନ ଦେବା। ତେଣୁ ମାଥିଉ 6 ଅଧ୍ୟାୟ 33 ପଦରେ ଲେଖା ଅଛି, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ହାଲେଲୁୟା। Praise the Lord. ତେଣୁ ଆମମାନଙ୍କୁ ଯେତେବେଳେ ପରମେଶ୍ୱର ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଘଣ୍ଟା ଆମମାନଙ୍କ ଜୀବନରେ ସେ ଦିଅନ୍ତି, ଆମେ କାହାକୁ ପ୍ରଥମ ସ୍ଥାନ ଦେବା? କାହାର ରାଜ୍ୟକୁ ପ୍ରଥମ ସ୍ଥାନ ଦେବା? ସଦାପ୍ରଭୁଙ୍କର ରାଜ୍ୟକୁ। ହାଲେଲୁୟା। ସଦାପ୍ରଭୁଙ୍କର ଗୃହକୁ, ସଦାପ୍ରଭୁଙ୍କର ରାଜ୍ୟକୁ, ସଦାପ୍ରଭୁଙ୍କର ଧାର୍ମିକତାକୁ, ସଦାପ୍ରଭୁଙ୍କର ପ୍ରତ୍ୟେକ ବିଷୟକୁ ଆମର ବ୍ୟକ୍ତିଗତ ଜୀବନରେ ପ୍ରଥମ ସ୍ଥାନ ଦେବା, ତାହା ପରମେଶ୍ୱର ଚାହାନ୍ତି। ହାଲେଲୁୟା। Praise the Lord. ମୋର ପ୍ରିୟ ଲୋକମାନେ, ଆଜି ଆମମାନେ ନିଜକୁ ସମୀକ୍ଷା କରିବା। ଆଜି କଣ ଆମମାନେ ପରମେଶ୍ୱରଙ୍କୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପ୍ରଥମ ସ୍ଥାନ ଦେଉଛୁ କି? ନିଜେ ଆମମାନେ ସମୀକ୍ଷା କରୁ। ଯେତେବେଳେ ଆମମାନେ ଉଠୁଅଛୁ, କାହା ସହିତ ଆମମାନେ ବାର୍ତ୍ତାଳାପ କରୁଛୁ? ପ୍ରଥମେ ଜଣେ ପ୍ରଭୁଙ୍କର ଦାସଙ୍କର ସାକ୍ଷ୍ୟମୟ ଜୀବନ ମୁଁ ଶୁଣୁଥିଲି। ସେହିପରି କହୁଥିଲେ, ମୁଁ ଯେତେବେଳେ ପ୍ରଭାତରେ ଉଠେ, ମୋ ସ୍ତ୍ରୀ ସହିତ କଥା ହେବା ପୂର୍ବରୁ, ମୋ ସାଙ୍ଗ ସହିତ କଥା ହେବା ପୂର୍ବରୁ, ହ୍ୱାଟ୍ସଆପ୍ ଦେଖିବା ପୂର୍ବରୁ, ଫେସବୁକ୍ ଦେଖିବା ପୂର୍ବରୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ମୁଁ ପ୍ରଭୁଙ୍କ ସହିତ ସାକ୍ଷାତ ହୁଏ। ହାଲେଲୁୟା। ଆଉ ସେଇ ସାକ୍ଷାତ ସେଇ ସାରା ଦିନ ମତେ ବିଜୟର ଜୀବନ ଦେଇଥାଏ। ହାଲେଲୁୟା। ତା ହଉଛି ପରମେଶ୍ୱରଙ୍କର ଇଚ୍ଛା ମୋ ପ୍ରତି ଏବଂ ଆପଣମାନଙ୍କ ପ୍ରତି। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆଜିଠାରୁ ଆମେ ଏକ ନିଷ୍ପତ୍ତି ନେବା, ଆଜିଠାରୁ ଆମେ ଏକ ଇଚ୍ଛା କରିବା, ଆଜିଠାରୁ ଆମେ ଏକ ପ୍ରାର୍ଥନା କରିବା, ପ୍ରଭୁ, ଏ ଜଗତର କୌଣସି କାର୍ଯ୍ୟ କରିବା ପୂର୍ବରୁ, କୌଣସି ବ୍ୟକ୍ତିଙ୍କର ସେବା କରିବା ପୂର୍ବରୁ, କୌଣସି ବ୍ୟକ୍ତିଙ୍କ ସହିତ କଥା ହେବା ପୂର୍ବରୁ ମୋର ବ୍ୟକ୍ତିଗତ ଜୀବନରେ ମୁଁ ତୁମକୁ ପ୍ରଥମ ସ୍ଥାନ ଦେବି। ମୋର ପ୍ରାର୍ଥନା, ମୋର ପ୍ରିୟ ଲୋକମାନେ, ସେ ସାକ୍ଷ୍ୟ ଯେତେବେଳେ ମୁଁ ଶୁଣୁଥିଲି, ମୁଁ ମଧ୍ୟ ଗୋଟେ ନିଷ୍ପତ୍ତି ନେଉଥିଲି, ପ୍ରଭୁ, ମୋ ସ୍ତ୍ରୀ ସଙ୍ଗେ କଥା ହେବା ପୂର୍ବରୁ, ମୋ ଝିଅ ସଙ୍ଗେ କଥା ହେବା ପୂର୍ବରୁ, ମୋ କୌଣସି କାର୍ଯ୍ୟ କରିବା ପୂର୍ବରୁ ମୁଁ ତୁମକୁ ସାକ୍ଷାତ ହେବି, ମୁଁ ତୁମ ସହିତ କଥା ହେବି, ମୁଁ ତୁମ ଠାରେ ସମର୍ପଣ କରିବି, କାରଣ ତୁମେ ମୋର ସୃଷ୍ଟିକର୍ତ୍ତା ଅଟ। ହାଲେଲୁୟା। ଆପଣମାନେ ଜାଣନ୍ତି, ଯେତେବେଳେ ଦାଉଦ ସେ କରୁଛନ୍ତି, ମୁଁ ଏକ ବିଷୟ ମନୋନୀତ କରିଛି, ମୁଁ ମାଗିଅଛି, ମୁଁ ଯେପରି ସଦାପ୍ରଭୁଙ୍କର ଗୃହରେ ମୁଁ ବାସ କରିବି। ଆଉ ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା, ମୋର ପ୍ରିୟ ଲୋକମାନେ, ଗୀତ ସଂହିତା 127 ଅଧ୍ୟାୟ 5 ପଦରେ ଲେଖା ଅଛି ଏପରି, କାରଣ ବିପଦ ଦିନରେ ସେ ଆପଣା ଆବାସରେ ମତେ ଗୋପନ କରି ରଖିବେ। Praise the Lord. ବିପଦ ସମୟରେ ଯେଉଁମାନେ ପରମେଶ୍ୱରଙ୍କୁ ବ୍ୟକ୍ତିଗତ ଭାବ।
ପ୍ରଥମ ସ୍ଥାନ ଦିଅନ୍ତି, ସେମାନେ ପରମେଶ୍ୱରଙ୍କ ଠାରେ ଗୋପନରେ ରୁହନ୍ତି। ହାଲେଲୁୟା। ସେ ଆପଣା ତମ୍ବୁର ଅନ୍ତରାଳରେ ମତେ ଲୁଚାଇ ରଖିବେ। ହାଲେଲୁୟା। କାହାକୁ ଲୁଚାଇ ରଖିବେ ପରମେଶ୍ୱର? ଯେଉଁମାନେ ପରମେଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଥମ ସ୍ଥାନ ଦେବେ। ଆଉ ଗୋଟେ ବିଷୟ ଲେଖା ଅଛି, ସେ ମତେ ଶୈଳ ଉପରକୁ ଉଠାଇବେ। ହାଲେଲୁୟା। ସେ ଉପରକୁ ଉଠାଇବେ, ସେ ଆମମାନଙ୍କୁ ଉଚ୍ଚ ସ୍ଥାନରେ ରଖିବେ, ସେ ଆମମାନଙ୍କୁ ଉନ୍ନତ କରିବେ। ମୋର ପ୍ରିୟ ଲୋକମାନେ, ଯେତେବେଳେ ଆମମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରଥମ ସ୍ଥାନ ଦେବା। ମାଥିଉ 10 ଅଧ୍ୟାୟ 39 ପଦରୁ 42 ପଦ କେହି ଜଣେ ପଢନ୍ତୁ। ମାଥିଉ 10 ଅଧ୍ୟାୟ 39ରୁ 42 ପଦ। ମାଥିଉ ଚାପ୍ଟର 10, 39ରୁ 42। କେହି ଜଣେ ଉଚ୍ଚ ସ୍ୱରରେ ପଢନ୍ତୁ, ଆଉ ଆମେ ସମସ୍ତେ ସେ ବାକ୍ୟକୁ ଆମେ ଶୁଣିବା।
ଯେ ଆପଣା ଜୀବନ ବଞ୍ଚାଏ ସେ
10 ଅଧ୍ୟାୟ, ଓକେ। 39, ଓକେ, ପଢ।
ଯେ ଆପଣା ଜୀବନ ବଞ୍ଚାଏ, ସେ ତାହା ହରାଇବ। ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହା ବଞ୍ଚାଇବ। ଯେ ତୁମମାନଙ୍କୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଆଉ ଯେ ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତାକୁ ଗ୍ରହଣ କରେ।
ଓକେ, ମୁଁ ସେଇ ଅଂଶଟିକୁ ମିସ୍ କରୁଛି। ମୁଁ କହିବା ପାଇଁ ଚାହେଁ, ମାନେ ଯେତେବେଳେ ବାଇବଲ ପଢିବା, ମରିୟମ ଏବଂ ମାର୍ଥାଙ୍କ ବିଷୟରେ ଆମେ ଦେଖୁଅଛୁ। ଯେତେବେଳେ ଆମେ ବାକ୍ୟ ଦେଖିବା, ଦିନେ ଯୀଶୁଖ୍ରୀଷ୍ଟ ମରିୟମ ଏବଂ ମାର୍ଥାଙ୍କ ଗୃହକୁ ଆସୁଛନ୍ତି। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ମରିୟମ ଏବଂ ମାର୍ଥାଙ୍କ ଗୃହକୁ ଆସୁଛନ୍ତି, ସେଠାରେ ଆମେ ଦେଖୁଅଛୁ ମାର୍ଥା ଯୀଶୁଙ୍କୁ ପରିଚର୍ଯା କରିବାରେ ବ୍ୟସ୍ତ ହେଉଛନ୍ତି। ଆଉ ସେଇ ସମୟରେ ଆମେ ଦେଖୁଅଛୁ ଯେ ମରିୟମ ଯୀଶୁଙ୍କର ଚରଣ ତଳେ ବସି ସେ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛନ୍ତି। ସେଇ ପଦ ମୁଁ ଆପଣମାନଙ୍କ ପାଇଁ ପଢିବା ପାଇଁ ଚାହେଁ। ମରିୟମ ନାମୀ ତାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କ ପାଦ ତଳେ ବସି ତାଙ୍କ ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାଙ୍କ ନିକଟକୁ ଆସି କହିଲେ, "ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସେ ଆଡ଼କୁ କଣ ଆପଣଙ୍କର ମନେ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାଙ୍କୁ କୁହନ୍ତୁ।" କିନ୍ତୁ ପ୍ରଭୁ ତାହାଙ୍କୁ କହିଲେ, "ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାଙ୍କ ଠାରୁ ହରଣ କରାଯାଇ ପାରିବ ନାହିଁ।" ହାଲେଲୁୟା। ଏଇ ଷ୍ଟୋରି ଆମେ ସମସ୍ତେ ଜାଣିଛୁ ମୋର ପ୍ରିୟ ଲୋକମାନେ। ଏଠାରେ ଯୀଶୁ କଣ କହୁଛନ୍ତି? ମାର୍ଥା, ମାର୍ଥା, ତୁମେ ଆଜି ଅନେକ ବିଷୟରେ ବ୍ୟତିବ୍ୟସ୍ତ ଅଛ। ଏଇ ମାର୍ଥାଙ୍କର ଜୀବନ ଆଜି ଆମମାନଙ୍କର ଜୀବନ ମଧ୍ୟ ହେଇପାରେ। ଆଜି ଯେତେବେଳେ ଆମେ ଜଗତରେ ଅଛୁ, ଅନେକ ବିଷୟରେ ଆମେ ବ୍ୟତିବ୍ୟସ୍ତ। ରୋଷେଇ କରିବାରେ ବ୍ୟତିବ୍ୟସ୍ତ ହେଇପାରୁ, ଛୁଆମାନଙ୍କର ସେବା କରିବାରେ ବ୍ୟତିବ୍ୟସ୍ତ ହେଇପାରୁ, କାର୍ଯ୍ୟ କରିବାରେ ବ୍ୟତିବ୍ୟସ୍ତ ହେଇପାରୁ, ବିଭିନ୍ନ ଜାଗାକୁ ଯାତ୍ରା କରିବାରେ ବ୍ୟତିବ୍ୟସ୍ତ ହେଇପାରୁ। କିନ୍ତୁ ମୋର ପ୍ରିୟ ଲୋକମାନେ, ରୋଷେଇ କରିବା, କାର୍ଯ୍ୟ କରିବା, ସେବା କରିବା କିଛି ଖରାପ ନୁହେଁ। କିନ୍ତୁ ସେଇ ସମସ୍ତ ବିଷୟ ଠାରୁ ଈଶ୍ୱରଙ୍କର ଗୋଟିଏ ବିଷୟ ମାନେ ମନୋନୀତ କରିବା, ତା ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। Praise the Lord. ଆଉ ଯୀଶୁ ମରିୟମକୁ କହୁଛନ୍ତି, ମରିୟମଙ୍କ ବିଷୟରେ କହୁଛନ୍ତି, "ମାର୍ଥା, ମାର୍ଥା, ତୁମେ ଅନେକ ବିଷୟରେ ବ୍ୟତିବ୍ୟସ୍ତ, କିନ୍ତୁ ମରିୟମ ଯେଉଁ ବିଷୟ ମନୋନୀତ କରିଅଛି, ତାଠାରୁ କେହି ତା ହରଣ କରିପାରିବ ନାହିଁ।" ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଜି ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ, ଆମମାନଙ୍କର ସହଭାଗିତା, ଆମମାନଙ୍କର ମିଳନ, ଆମମାନଙ୍କର ପ୍ରାଧାନ୍ୟତା ଆମମାନଙ୍କ ଠାରୁ କେହି ମଧ୍ୟ ବିଚ୍ଛେଦ କରିପାରିବ ନାହିଁ। ଆଉ ସେଇ ପ୍ରକାର ସମ୍ପର୍କ ଆଜି ପରମେଶ୍ୱର ମୋ ଠାରୁ, ଆପଣମାନଙ୍କ ଠାରୁ ଆଶା କରୁଛନ୍ତି। ହାଲେଲୁୟା। ତେଣୁ ଏଇ ଜଗତରେ ଆମେ ଯେତେ ବ୍ୟସ୍ତ ଥାଉ ନା କାହିଁକି, ଯେତେ ଆମେ କାର୍ଯ୍ୟ କରୁନା କାହିଁକି, ଯାହା କାର୍ଯ୍ୟ ଆମେ କରୁନା କାହିଁକି, ଯେତେ ବଡ଼ ଲୋକ ହଉନା କାହିଁକି, ଆଜି ମୁଁ କହିବା ପାଇଁ ଚାହେଁ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପରମେଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେବା। ହାଲେଲୁୟା। ମାଣ୍ଡଳିକ ଭାବରେ ମୁଁ କହିବା ପାଇଁ ଚାହେଁ, ଯୁବା ଯୁବତୀମାନଙ୍କୁ କହିବା ପାଇଁ ଚାହେଁ, ଛୋଟ ଛୁଆମାନଙ୍କୁ କହିବା ପାଇଁ ଚାହେଁ, ବାପା ମା ମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ପ୍ରଭୁ ଆମମାନଙ୍କୁ ଦିନ ଦିଅନ୍ତି, ସେଇ ଦିନ ଆମମାନେ ପ୍ରଭୁଙ୍କ ଠାରୁ ଆରମ୍ଭ କରିବା। ହାଲେଲୁୟା। ପ୍ରଭୁଙ୍କ ସହିତ ଆରମ୍ଭ କରିବା ଆଉ ସେଇ ଦିନ ଆମମାନଙ୍କ ପାଇଁ ଆଶୀର୍ବାଦର ଦିନ ହେବ। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ପରମେଶ୍ୱରଙ୍କୁ ଆମମାନେ ପ୍ରଥମ ସ୍ଥାନ ଦେବା। ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ପରିବାର ଠାରୁ ମଧ୍ୟ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ହାଲେଲୁୟା। ଯେତେବେଳେ ଆମେ ଜଗତରେ ଅଛୁ, ଆଜି ଜଗତରେ ପରିବାର ସମସ୍ତଙ୍କ ପାଇଁ ବହୁମୂଲ୍ୟ ଅଟେ। ପରିବାର ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁଙ୍କର ଦାସ ଜଣେ କହୁଥିଲେ, ମୁଁ ଯେତେବେଳେ ସେବା କାର୍ଯ୍ୟ କରି ଆସେ, ମୁଁ କାହାକୁ ସମୟ ଦିଏ ନାହିଁ, କାରଣ ମୁଁ ମୋ ପରିବାରକୁ ସମୟ ଦେଇଥାଏ। ମାନେ ତାଙ୍କ ପରି ଆମେ ମଧ୍ୟ ସମସ୍ତେ ପରିବାରକୁ ସମୟ ଦେବା ପାଇଁ ଚାହିଁଥାଉ, ପରିବାରକୁ ପ୍ରେମ କରିବା ପାଇଁ ଚାହିଁଥାଉ, ପରିବାର ପାଇଁ ସବୁ କିଛି କରିବା ପାଇଁ ଚାହିଁଥାଉ। ଚାହିଁଥାଉ ନା ନାହିଁ? ହଁ, ମଣ୍ଡଳୀ ପାଇଁ ମଧ୍ୟ ଆମେ ଚାହିଁବା ନାହିଁ, କିନ୍ତୁ ପରିବାର ପାଇଁ ଚାହିଁବା। ସେବା କାର୍ଯ୍ୟ ପାଇଁ ଆମେ ଚାହୁଁ କି ନ ଚାହୁଁ, ପରିବାର ପାଇଁ ସମସ୍ତ ବିଷୟ କରିବା ପାଇଁ ମୁଁ ଏବଂ ଆପଣମାନେ ପ୍ରସ୍ତୁତ ନା ନାହିଁ? ହ୍ୟାଲୋ। ତ ମୋର ପ୍ରିୟ ଲୋକମାନେ, କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଏ ମାସର ପ୍ରଥମ ରବିବାରରେ ଆମମାନେ ପ୍ରଥମେ କଣ ଶିଖିଅଛୁ? ବ୍ୟକ୍ତିଗତ ଜୀବନରେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ଦ୍ୱିତୀୟରେ ପରିବାର ଠାରୁ ମଧ୍ୟ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ହାଲେଲୁୟା। କାଠାରୁ? ପରିବାର ଠାରୁ। ପୁଅ ଝିଅମାନେ ବାପା ମାଙ୍କ ଠାରୁ ଈଶ୍ୱରଙ୍କୁ ଆମମାନେ ପ୍ରଥମ ସ୍ଥାନ ଦେବା। ସ୍ୱାମୀ ସ୍ତ୍ରୀ ପରସ୍ପର ଠାରୁ ଈଶ୍ୱରଙ୍କୁ ଆମମାନେ ପ୍ରଥମ ସ୍ଥାନ ଦେବା। କାରଣ ତାହା ପରମେଶ୍ୱର ଆଜି ଆମମାନଙ୍କୁ କୁହନ୍ତି। ମାଥିଉ 10 ଅଧ୍ୟାୟ 37 39 ପଦ ମୁଁ ଆପଣମାନଙ୍କ ପାଇଁ ପଢିବି। ସେଠାରେ ଏପରି ଲେଖା ଅଛି, ଯେ ପିତା କି ମାତାକୁ ମୋ ଠାରୁ ପ୍ରିୟ ଜ୍ଞାନ କରେ, ସେ ମୋର ଯୋଗ୍ୟ ନୁହେଁ। Praise the Lord. କଣ ନୁହେଁ? ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋର ଯୋଗ୍ୟ ନୁହେଁ। ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋର ଯୋଗ୍ୟ ନୁହେଁ। ଏ ବାକ୍ୟ କଣ ଆମମାନଙ୍କୁ ଶିକ୍ଷା ଦେଉଛି? ପିତାମାତାଙ୍କୁ ପ୍ରେମ କରିବା ନାହିଁ, ଭାଇ ଭଉଣୀକୁ ପ୍ରେମ କରିବା ନାହିଁ, ସାଙ୍ଗସାଥିକୁ ପ୍ରେମ କରିବା ନାହିଁ, ଏହା ଶିକ୍ଷା ଦେଉନାହିଁ। ବାକ୍ୟରେ ଲେଖା ଅଛି ଯେ ମୋ ଠାରୁ ବା ଈଶ୍ୱରଙ୍କ ଠାରୁ, ଈଶ୍ୱର କହିବା ପାଇଁ ଚାହାନ୍ତି, ମୁଁ ଈଶ୍ୱର, ମୁଁ ତୁମମାନଙ୍କର ସୃଷ୍ଟିକର୍ତ୍ତା, ମୁଁ ତୁମମାନଙ୍କର ମୁକ୍ତିଦାତା, ମୁଁ ତୁମମାନଙ୍କର ପାପ କ୍ଷମାକାରୀ, ମୁଁ ତୁମମାନଙ୍କୁ ଅନନ୍ତ ଜୀବନ ଦେଇଛି, ମୁଁ ତୁମମାନଙ୍କ ପାଇଁ କ୍ରୁଶରେ ମୃତ୍ୟୁବରଣ କରିଅଛି। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଣ୍ଡଳୀକୁ ଏହା କହନ୍ତି, ଯେ କି ତାଙ୍କ ଠାରୁ ପିତା କି ମାତା, ଭାଇ ଭଉଣୀ, ପୁତ୍ର କନ୍ୟାକୁ ଅଧିକ ସ୍ନେହ କରେ, ସେ ଯୋଗ୍ୟ ନୁହେଁ। ସେ କଣ ନୁହେଁ? ଯୋଗ୍ୟ ନୁହେଁ। ତାର ଅର୍ଥ ଆମମାନେ ପରିବାର ଠାରୁ ମଧ୍ୟ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ହାଲେଲୁୟା। ପ୍ରାଧାନ୍ୟତା ଦେବା, ପ୍ରାଧାନ୍ୟତା ଦେବା, ଗୁରୁତ୍ୱପୂର୍ଣ୍ଣ ଦେବା। କାରଣ ପରିବାର ଆମମାନଙ୍କର ସବୁ କିଛି ନାହିଁ, ଆଉ ସଦାପ୍ରଭୁ ଆମମାନଙ୍କର ସବୁ କିଛି ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋର ପ୍ରିୟ ଲୋକମାନେ, ପରିବାର ଲୋକମାନେ ଆପଣମାନଙ୍କୁ ଛାଡ଼ି ପାରିବେ, କିନ୍ତୁ ସଦାପ୍ରଭୁ ଆପଣମାନଙ୍କ ସହିତ ସଦା ସର୍ବଦା ରହିବେ। ହାଲେଲୁୟା। ଭାଇ ଭଉଣୀ ଛାଡ଼ି ପାରିବେ, କିନ୍ତୁ ସଦାପ୍ରଭୁ ସଦା ସର୍ବଦା ଆପଣମାନଙ୍କ ସହିତ ରହିବେ। ତେଣୁ ସେଇ ସତ୍ୟତା ଅନୁସାରେ ଆଜି ମଧ୍ୟ ପରିବାର ଲୋକଙ୍କୁ ପ୍ରେମ କରିବା, ପୁଅ ଝିଅମାନଙ୍କୁ ପ୍ରେମ କରିବା, ସ୍ୱାମୀ ସ୍ତ୍ରୀ ପ୍ରେମରେ ରହିବା, କିନ୍ତୁ ସେ ସମସ୍ତ ବିଷୟ ଠାରୁ ଈଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା, ପରିବାର ମଧ୍ୟରେ ଈଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେବା। ଲୂକ 14 ଅଧ୍ୟାୟ 26 ପଦରେ ଲେଖା ଅଛି, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ଆପଣା ମାତା, ଭାଇ, ସନ୍ତାନ, ଭ୍ରାତା, ଭଗିନୀମାନଙ୍କୁ ଏପରି ଆପଣାକୁ ସୁଦ୍ଧା ପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରେ ନାହିଁ। ହାଲେଲୁୟା। ମାନେ ଏହା ନିଷ୍ଠୁର ଶବ୍ଦ ନୁହେଁ ମୋର ପ୍ରିୟ ଲୋକମାନେ, ଏହା ଆମମାନଙ୍କ ପାଇଁ ଉତ୍ସାହିତ ଶବ୍ଦ ଅଟେ। ହାଲେଲୁୟା। ତେଣୁ ଈଶ୍ୱର ଆଜି ଆମମାନଙ୍କର ଜୀବନରେ ଆମମାନଙ୍କର ପରିବାରରେ ସେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଚାହାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆପଣମାନେ ଗୋଟେ କଥା ଶୁଣିଥିବେ, ଗୋଟେ ଯୁବା ଯୁବତୀ ଯେତେବେଳେ ସେମାନେ ବିବାହ କଲେ, ବିବାହ କଲା ପରେ ପ୍ରଥମ ଦିନ ସେମାନଙ୍କ ଠାରେ ଅନେକ ବାର୍ତ୍ତାଳାପ ଆରମ୍ଭ ହେଲା। ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ପଚାରୁଛନ୍ତି, କିଏ କେବେ ପଚାରିଛ ନା ନାହିଁ ବାହା ହେଲା ପରେ, ତୋର ପସନ୍ଦ ଖାନା କ'ଣ, ତୋର ଫେଭରାଇଟ୍ କଲର କ'ଣ? ବେଳେବେଳେ ଏ କପୁଲ୍ସ ମିଟିଂରେ କ୍ୱେଶ୍ଚିନ୍ ଯାକ ହୁଏ, ତମର ସ୍ତ୍ରୀର ଫେଭରାଇଟ୍ କଲର ଲେଖ। ମତେ ଦିନେ କ୍ୱେଶ୍ଚିନ୍ ପଚରାଗଲା ଯେ ମୁଁ I don't know favourite colour, favourite food ଅଛି ନା ନାହିଁ? ତ ସେଇ ପ୍ରକାରେ ସେ ଭାଇ ପ୍ରଥମ ଦିନ ତାଙ୍କର ପ୍ରିୟ ସ୍ତ୍ରୀକୁ ପଚାରୁଛନ୍ତି, ତୁମେ କାହାକୁ ଅଧିକ ପ୍ରେମ କର? ଆଉ ସେ ସ୍ତ୍ରୀ କହୁଛନ୍ତି, ମୋର ପିତା ମାତା ଭାଇ ଭଉଣୀ ସମସ୍ତଙ୍କ ଠାରୁ ମୁଁ ତୁମକୁ ଅଧିକ ପ୍ରେମ କରେ। ତେଣୁ ମୋର ବାପା ମାଙ୍କୁ ଛାଡ଼ିଲି, ମୋର ଭାଇ ଭଉଣୀକୁ ଛାଡ଼ିଲି, ମୋର ମଣ୍ଡଳୀକୁ ଛାଡ଼ିଲି, ସମସ୍ତଙ୍କୁ ଛାଡ଼ି ମୁଁ ତୁମ ସହିତ ରହିବା ପାଇଁ ଆସିଛି। ଆଉ ତୁମେ ପଚାରୁଛ ଯେ ତୁମେ କାହାକୁ ଅଧିକ ପ୍ରେମ କର? ମୁଁ ତୁମକୁ ଅଧିକ ପ୍ରେମ କରେ। ତାପରେ ସ୍ତ୍ରୀର ଟାଇମ୍ ଆସୁଛି, ସ୍ତ୍ରୀ ପଚାରୁଛନ୍ତି, ତୁମେ କାହାକୁ ଅଧିକ ପ୍ରେମ କର? ସ୍ୱାମୀ କହୁଛନ୍ତି, ମୁଁ ଆଉ ଜଣକୁ ଅଧିକ ପ୍ରେମ କରେ। ଆଉ ଜଣେ କିଏ? ମୁଁ ଏତେ ମଡେଲିଂରେ କହିବା ପାଇଁ ଚାହୁଁନାହିଁ, ସିଧାସଳଖ ମୁଁ କହିବା ପାଇଁ ଚାହୁଁଛି। ସେ ସ୍ତ୍ରୀ ସେ କ୍ରୋଧ ହେଲେ, ସେ ବିରକ୍ତ ହେଲେ, ସେ ଚିତ୍କାର କଲେ ଏବଂ ତାଙ୍କୁ ପଚାରିଲେ, ସେ କିଏ? ଆଉ ସେତେବେଳେ ସେ ଭାଇ ନିଜ ସ୍ତ୍ରୀକୁ କହୁଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ ଭାଇ କେବଳ ସେତିକି କହିଲେ ନାହିଁ, ସେ ଭାଇ ସେ ଭଉଣୀକୁ କହିଲେ, ଆଜି ଠାରୁ ମୋ ଠାରୁ ତୁ ପ୍ରଭୁ ଯୀଶୁଙ୍କୁ ଅଧିକ ପ୍ରେମ କରିବା ଆବଶ୍ୟକ। Praise the Lord. କିଏ କହୁଛନ୍ତି? କିଏ କହୁଛନ୍ତି? ସ୍ୱାମୀ ସ୍ତ୍ରୀକୁ କହୁଛନ୍ତି। ଆଜି ମଧ୍ୟ ଏଠାରେ ସ୍ୱାମୀ ସ୍ତ୍ରୀ ମାନଙ୍କୁ କହିବା ପାଇଁ ମୁଁ ଚାହେଁ, ଯେତେବେଳେ ଆପଣମାନେ ଘରକୁ ଯିବେ, ଆପଣମାନଙ୍କ ସ୍ତ୍ରୀ ମାନଙ୍କୁ କୁହନ୍ତୁ, ଭାଇମାନେ ଭଉଣୀମାନେ ସ୍ୱାମୀମାନଙ୍କୁ କୁହନ୍ତୁ, ମୋ ଠାରୁ ତୁମେ ଅଧିକ ଯୀଶୁଙ୍କୁ ପ୍ରେମ କର। ହାଲେଲୁୟା। ଆଉ ଯେଉଁମାନେ ଅଧିକ ଯୀଶୁଙ୍କୁ ପ୍ରେମ କରିବେ, ସେମାନେ ଅଧିକ ସ୍ତ୍ରୀକୁ ପ୍ରେମ କରିବେ। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ଜୀବନରେ ଆଜି ଆମମାନେ କାହାକୁ ଅଧିକ ପ୍ରେମ କରୁଛୁ, କାହାକୁ ଅଧିକ ଆମେ ପ୍ରଥମ ସ୍ଥାନ ଦେଉଅଛୁ? ଯଦି ଆମମାନଙ୍କ ଜୀବନରେ ଆମେ ଦେଖିବା, ଅନେକ ସମୟରେ ଗେଷ୍ଟ ମାନଙ୍କୁ ଆମେ ପ୍ରାଧାନ୍ୟତା ଦେଇଥାଉ, ଅନେକ ସମୟରେ ଆମମାନେ ବିଭିନ୍ନ ସାଙ୍ଗସାଥି ମାନଙ୍କୁ ଆମେ ପ୍ରାଧାନ୍ୟତା ଦେଇଥାଉ, ଅନେକ ସମୟରେ ଆମମାନଙ୍କର ବନ୍ଧୁମାନଙ୍କୁ ଆମେ ପ୍ରାଧାନ୍ୟତା ଦେଇଥାଉ। 11-12 ବର୍ଷ ସେବା କାର୍ଯ୍ୟ ମଧ୍ୟରେ ଅନେକ ସମୟରେ ମୁଁ ପଚାରେ, କାହିଁକି ତୁମେ ଚର୍ଚ୍ଚକୁ ଆସିଲ ନାହିଁ? କିଏ କିଏ କହିବେ, ଆଜି ଆଜ୍ଞା ଗେଷ୍ଟ ଆସିଲା। କିଏ ଆସିଲା? ଗେଷ୍ଟ। ମାନେ ସେଇ ପରିବାର, ସେଇ ବ୍ୟକ୍ତିଙ୍କ ପାଇଁ କିଏ ପ୍ରଥମ ସ୍ଥାନ ନେଲା? ଗେଷ୍ଟ। ନାଇଁ ମୋର ପ୍ରିୟ ଲୋକମାନେ, ଆଦ୍ୟରେ ପରମେଶ୍ୱର। ତେଣୁ ଆମମାନଙ୍କର ସମସ୍ତ କାର୍ଯ୍ୟରେ ଗେଷ୍ଟ, ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ପ୍ରଥମ ସ୍ଥାନ ନ ନେଇ କେବଳ ପରମେଶ୍ୱର ନେବା ଆବଶ୍ୟକ ଅଟନ୍ତି। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ଆଜି ଆମେ ଦ୍ୱିତୀୟ ବିଷୟ ଶିଖୁଛୁ, ପରିବାର ଠାରୁ ମଧ୍ୟ ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ହାଲେଲୁୟା। ଏବଂ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ସପରିବାର ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। Praise the Lord. ବର୍ତ୍ତମାନ କଣ? ସପରିବାର, ସପରିବାର, ସପରିବାର ପରମେଶ୍ୱର ଚାହାନ୍ତି। ଯିହୋଶୂୟ ପୁସ୍ତକ 24 ଅଧ୍ୟାୟ ଯଦି 15 ପଦ ପଢିବା, କେବଳ କେତୋଟି ପଦ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ଯିହୋଶୂୟ କହୁଅଛନ୍ତି, ଯଦି ସଦାପ୍ରଭୁଙ୍କୁ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମେମାନେ କାହାର ସେବା କରିବ ଆଜି ମନୋନୀତ କର। କି ନଦୀ ସେ ପାରିରେ ତୁମମାନଙ୍କର ପୂର୍ବପୁରୁଷ ମାନେ ଯେଉଁ ଦେବତାମାନଙ୍କୁ ସେବା କଲେ ସେମାନଙ୍କ, କିମ୍ବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମେମାନେ ବାସ କରୁଛ ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋର ପରିଜନ ଆମ୍ଭେମାନେ ସଦା ପ୍ରଭୁଙ୍କର ସେବା କରିବୁ। ହାଲେଲୁୟା। ମାନେ ଯେତେବେଳେ ମିଶରରୁ ଇସ୍ରାଏଲ ଲୋକମାନେ ଉଦ୍ଧାର ପାଇକି ଆସୁଛନ୍ତି, ସେମାନଙ୍କ ପାଇଁ ଅନେକ ବିଷୟ ସମ୍ମୁଖରେ ଅଛି।
ସେ ସମୟରେ ଯିହୋଶୂୟ କହୁଛନ୍ତି ଯେ ତୁମେ କାହାର ସେବା କରିବ ଆଜି ମନୋନୀତ କର, କାହାକୁ ତୁମେ ପ୍ରଥମ ସ୍ଥାନ ଦେବ ଆଜି ତୁମେ ମନୋନୀତ କର। ଆଉ ଯିହୋଶୂୟ କହୁଛନ୍ତି, ମୁଁ ଏବଂ ମୋର ପରିବାର ଆମମାନେ ସଦା ପ୍ରଭୁଙ୍କର ସେବା କରିବୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତେବେଳେ ପ୍ରଭୁଙ୍କର ପ୍ରିୟ ପରିବାର ଏଠାରେ ଗୀତ ଗାଇଲେ, ତା ପ୍ରଭୁଙ୍କର ଗୌରବ ହୋଇଅଛି। ହାଲେଲୁୟା। ପ୍ରଭୁଙ୍କର ମହିମା ହୋଇଅଛି। କାରଣ ପରିବାର ପରମେଶ୍ୱରଙ୍କର ଦାନ ଅଟେ। ପରିବାର ପରମେଶ୍ୱରଙ୍କ ଦ୍ୱାରା ସ୍ଥାପିତ ହୋଇଅଛି। ପରିବାର ପରମେଶ୍ୱର ଗଠନ କରିଅଛନ୍ତି। ଆଉ ପରମେଶ୍ୱର ଚାହାନ୍ତି ଆମମାନେ ସପରିବାର ପ୍ରଭୁଙ୍କର ସେବା କରିବା। ହାଲେଲୁୟା। କିନ୍ତୁ ଦୁର୍ଭାଗ୍ୟବଶତଃ ବେଳେ ବେଳେ 50-50 ହେଉଛି, ଘରେ 50, ମଣ୍ଡଳୀରେ 50। ନାଇଁ, ମୁଁ ଆଜି କହିବା ପାଇଁ ଚାହେଁ ମୋର ପ୍ରିୟ ଲୋକମାନେ, ଅନେକ ଦୃଷ୍ଟାନ୍ତ ଅଛି। ଯଦି ଆମେ ମ୍ୟାରେଜ ପାର୍ଟିକୁ ଯାଉ, ବାର୍ଥଡେ ପାର୍ଟିକୁ ଯାଉ, କୌଣସି ଘରକୁ କୁଣିଆ ଯାଉ, ଆମେ ସମସ୍ତେ ଯାଇଥାଉ, ଯାଇଥାଉ ନା ନାହିଁ? ଯଦି ଭଲ ଲାଗୁନାହିଁ କହିଲେ ବି ଆମେ କହିଥାଉ ଯେ ନାଇଁ, ଯିବା ଯିବା, ଟିକେ ଚେଷ୍ଟା କରେ ଯିବା ପାଇଁ, ଯେମିତି ବି ଯିବା ବାବୁ, ସେଠାରେ ବି ଶୋଇ ପଡ଼ିବୁ କିନ୍ତୁ ଯିବା। କହୁଛୁ ନା ନାହିଁ? ତତେ ସେ ମ୍ୟାରେଜ ଘରେ ମଧ୍ୟ ଗୋଟେ ରୁମ୍ ମାଗିଦେବି, ତୁ ସେଇଠି ଶୋଇବୁ, କିନ୍ତୁ ଯିବା ଯିବା, ସମସ୍ତେ ଯିବା। ଭଲ ଲାଗିବ ନାହିଁ, ସେ ବାବୁ ଦୁଃଖ କରିବେ, ସେ ମଉସା ଦୁଃଖ କରିବେ, ଯିବା ଯିବା ବାବୁ ଯିବା, ରାଣୀ ଧନ ପଲିସି ମାଲିସି ସାଲିସି କରୁଛୁ। କିନ୍ତୁ ମୋର ପ୍ରିୟ ଲୋକମାନେ, ମଣ୍ଡଳୀକୁ ଆସିବା ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କର ରାଜ୍ୟ ବିସ୍ତାର କରିବା ପାଇଁ ପରମେଶ୍ୱର ମଧ୍ୟ ଚାହାନ୍ତି ଆମମାନେ ସପରିବାର ପ୍ରଭୁଙ୍କର ସେବା କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ସକାଳେ ମୋର ମାର ମୁଣ୍ଡ ବୁଲଉଛି। ମୁଁ ମୋ ମାକୁ କହିଲି, ନହେଲେ ଘରେ ରେଷ୍ଟ ନିଅ, ମୋର ଇଚ୍ଛା ନାହିଁ ଆନ୍ତରିକ ଭାବରେ। କାହିଁକି ଯୀଶୁ ଯେତେବେଳେ ଥିଲେ, ଛାତକୁ ଖୋଲି ଖୋଲି ଲୋକମାନେ କାହାକୁ ଆଣୁଥିଲେ? ରୋଗୀମାନଙ୍କୁ। ଆମର ତ 5ଟା ଝରକା ଅଛି, କିଛି ପ୍ରୋବ୍ଲେମ ନାହିଁ, ସେଇଟା ଗେଟ୍ ବନ୍ଦ ହେଲେ ବି ଉପର ବି ଖୋଲିକି ଆଣିପାରିବେ। କିନ୍ତୁ ମୋର ପ୍ରିୟ ଲୋକମାନେ, ମୋର କହିବାର ତାତ୍ପର୍ଯ୍ୟ, ଯେତେବେଳେ ଆମମାନେ ମଣ୍ଡଳୀକୁ ଆସୁଛୁ, ଆମମାନେ କୌଣସି ଗୃହକୁ ଆସୁନାହୁଁ, ଆମମାନେ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସୁଛୁ। ହାଲେଲୁୟା। ଆମମାନେ ଈଶ୍ୱରଙ୍କର ଚରଣ ତଳକୁ ଆସୁଛୁ, ଆମମାନେ ତାଙ୍କର ପାଦପୀଠକୁ ଆସୁଛୁ, ଆମମାନେ ତାଙ୍କର ଉପାସନା କରିବା ପାଇଁ ଆସୁଛୁ, ତାଙ୍କର ସେବା କରିବା ପାଇଁ ଆସୁଛୁ। କାରଣ ସେ ଗୌରବ ସେବା ପାଇବା ପାଇଁ ସେ ଯୋଗ୍ୟ ପରମେଶ୍ୱର ଅଟନ୍ତି। ହାଲେଲୁୟା। ତେଣୁ ଏଇ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ପ୍ରତ୍ୟେକ ପରିବାର, ଆମମାନେ ସପରିବାର ପ୍ରଭୁଙ୍କର ସେବା କରିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁ ପରିବାରରେ ଆମମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ଏବଂ ଚତୁର୍ଥ ବିଷୟ ମୁଁ କହିବା ପାଇଁ ଚାହେଁ, ଯାହାକି ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ ବିଷୟ ମୁଁ କଣ କହିଲି? ବ୍ୟକ୍ତିଗତ ଜୀବନରେ ଆମମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା। ଦ୍ୱିତୀୟ ବିଷୟ, ପରିବାର ଠାରୁ ମଧ୍ୟ ଆମମାନେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ହାଲେଲୁୟା। ଏବଂ ତୃତୀୟରେ ଆମମାନେ ସପରିବାର ଈଶ୍ୱରଙ୍କୁ ଆମମାନେ ପ୍ରଥମ ସ୍ଥାନ ଦେବା। ଏବଂ ଚତୁର୍ଥ ବିଷୟ, ଟଙ୍କା ଧନରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ହାଲେଲୁୟା। ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ମୋର ପ୍ରିୟ ଲୋକମାନେ, ଆମମାନଙ୍କୁ ପ୍ରଭୁ ଯେଉଁ ଧନ ସମ୍ପତ୍ତି, ଆମମାନଙ୍କୁ ଯେଉଁ ପ୍ରଭୁ ସମସ୍ତ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରିଛନ୍ତି, ସେଥିରେ ମଧ୍ୟ ପରମେଶ୍ୱର ପ୍ରଥମ ସ୍ଥାନ ନେବା ପାଇଁ ଚାହାନ୍ତି। ହାଲେଲୁୟା। କୋଉ ସ୍ଥାନ? ପ୍ରଥମ ସ୍ଥାନ। ଯେତେବେଳେ ଆମେ ଦରମା ପାଉଛୁ, ଯେତେବେଳେ ଆମେ ରୋଜଗାର କରୁଛୁ, ଯେତେବେଳେ ଆମେ ଅର୍ଜନ କରୁଛୁ, ଯେତେବେଳେ ଆମେ କିଛି ଟଙ୍କା ପାଉଛୁ, ସମସ୍ତ ଧନରେ ଆମେ କାହାକୁ ପ୍ରଥମ ସ୍ଥାନ ଦେବା? କାହାକୁ ଦେବା? ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା। ମୋର ପ୍ରିୟ ଲୋକମାନେ, ଆଜି ଯେପରି ପରମେଶ୍ୱର ତାଙ୍କର ସନ୍ତାନମାନଙ୍କର ଆଶୀର୍ବାଦ ଦେଖିବା ପାଇଁ ଚାହାନ୍ତି, ପାଳକ ଆତ୍ମିକ ପିତା ଭାବରେ ତାଙ୍କର ସନ୍ତାନମାନଙ୍କର ଆଶୀର୍ବାଦ ଦେଖିବା ପାଇଁ ଚାହାନ୍ତି। Praise the Lord. ଆଉ ସେ ଆଶୀର୍ବାଦ ଆମମାନଙ୍କ ଜୀବନରେ ସେତେବେଳେ ଆସିବ ଯେତେବେଳେ ଆମମାନଙ୍କର ଧନ ସମ୍ପତ୍ତି, ଆମମାନଙ୍କର ଅର୍ଥରେ ମଧ୍ୟ ଆମମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ମୁଁ ଏହା ପ୍ରଚାର କରିବା ପାଇଁ ଲଜ୍ଜା ନୁହେଁ, ଏହା ପାଷ୍ଟର ମୃତ୍ୟୁଞ୍ଜୟର ବାକ୍ୟ ନୁହେଁ, ଏହା ପରମେଶ୍ୱରଙ୍କର ବାକ୍ୟ ଅଟେ। ହାଲେଲୁୟା। ଜଣେ ମୋ ସହିତ ଖୋଲନ୍ତୁ ହିତୋପଦେଶ 3 ଅଧ୍ୟାୟ 9 ଏବଂ 10 ପଦ। ହିତୋପଦେଶ 3 ଅଧ୍ୟାୟ 9 ଏବଂ 10 ପଦ। 3 ଅଧ୍ୟାୟ 9-10 ପଦରେ ଲେଖା ଅଛି, ତୁମ୍ଭେ ଆପଣା ଧନରେ, ସମସ୍ତ ଆୟର ପ୍ରଥମ ଫଳରେ ସଦା ପ୍ରଭୁଙ୍କୁ ସମାଦର କର। ହାଲେଲୁୟା। ପାଷ୍ଟର ମୃତ୍ୟୁଞ୍ଜୟକୁ ନୁହେଁ କିମ୍ବା କୌଣସି ସେବକମାନଙ୍କୁ ନୁହେଁ, କୌଣସି ମିନିଷ୍ଟ୍ରିକୁ ଲେଖାଯାଇ ନାହିଁ। କାହାକୁ ସମାଦର କରିବା? କାହାକୁ, କାହାକୁ, କାହାକୁ? ସଦା ପ୍ରଭୁଙ୍କୁ। ସଦା ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା। ଆଜି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଲୋକମାନେ, ଯେତେବେଳେ ଆପଣମାନଙ୍କୁ ଦରମା ମିଳୁଛି, ଫାଷ୍ଟ ଆପଣମାନେ କାହାକୁ ଟଙ୍କା ଦେଉଛନ୍ତି? ମୋର ପ୍ରିୟ ଲୋକମାନେ, ଏ ବାକ୍ୟକୁ ଆମେ ରିସିଭ କରିବା ଦରକାର। ଆମମାନେ ରିସିଭ କରିବା ଦରକାର। ଆଉ ଅନ୍ୟ ମାଧ୍ୟମ ନାହିଁ ପ୍ରଭୁ ଆଶୀର୍ବାଦ କରିବା ପାଇଁ। ପ୍ରଭୁ ଆଜି ଏ ଜଗତରେ ତାଙ୍କରି ସନ୍ତାନମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି ତାଙ୍କର ବାକ୍ୟ ଅନୁସାରେ। ହାଲେଲୁୟା। ତାଙ୍କର ସିଦ୍ଧାନ୍ତ ଅନୁସାରେ, ତାଙ୍କର ପ୍ରତିଜ୍ଞା ଅନୁସାରେ। ଯେଉଁମାନେ ଏଇ ବାକ୍ୟକୁ ଶ୍ରବଣ କରିବେ, ପାଳନ କରିବେ, ସେମାନେ ଦେଶକୁ ଅଧିକାର କରିବେ। ସେମାନେ ଋଣ ନେବେ ନାହିଁ, ସେମାନେ ଋଣ ଦେବେ। ସେମାନେ ଲାଙ୍ଗୁଡ଼ ହେବେ ନାହିଁ, ସେମାନେ ମସ୍ତକ ହେବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋର ପ୍ରିୟ ଲୋକମାନେ, ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯେତେବେଳେ ଆମମାନଙ୍କୁ ଆୟରେ ଆମମାନଙ୍କୁ ଧନ ଦେବେ, ରୋଜଗାରରେ ଆମମାନଙ୍କୁ ଧନ ଦେବେ, ଆମମାନଙ୍କୁ ସମ୍ପତ୍ତି ଦେବେ, ଆମମାନଙ୍କୁ ସେ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରିବେ, ଆମମାନେ ପ୍ରଥମେ କାହାକୁ ଦେବା? ସଦା ପ୍ରଭୁକୁ ଦେବା। ଶେଷରେ ମୁଁ କହି ସମାପ୍ତ କରିବି ଏବଂ ଆମମାନେ ପ୍ରଭୁ ଭୋଜକୁ ଯିବା। 5 ପଦରେ ପଞ୍ଚମ ବିଷୟ ମୁଁ କହିବା ପାଇଁ ଚାହେଁ, ବିପଦ ଏବଂ ସମସ୍ୟା ସମୟରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ହାଲେଲୁୟା। କେତେବେଳେ? କେତେବେଳେ? ବିପଦ ଏବଂ ସମସ୍ୟା ସମୟରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ମୋର ପ୍ରିୟ ଲୋକମାନେ, ଯେତେବେଳେ ଆଜି ଆମମାନେ ଜଗତରେ ଅଛୁ, ଯେତେବେଳେ ଆମମାନେ ପୃଥିବୀରେ ଅଛୁ, ସମସ୍ୟା ସଦା ସର୍ବଦା ଥିବ, ସମସ୍ୟା ଆମମାନଙ୍କ ପାଖରେ ଥିବ। କିନ୍ତୁ ଆଜି ପ୍ରଶ୍ନ, ସମସ୍ୟା ବିପଦ ସମୟରେ ଆମମାନେ କାହାକୁ ପ୍ରଥମ ସ୍ଥାନ ଦେଉଛୁ? ରୋଗ ସମୟରେ, ଦୁଃଖ ସମୟରେ, କଷ୍ଟ ସମୟରେ, ଯୋଉ ଆମମାନଙ୍କର ପରିବାରର ବିଭିନ୍ନ ବିଶୃଙ୍ଖଳା ସମୟରେ, ଚତୁଃପାର୍ଶ୍ୱରେ ଆମମାନଙ୍କର ଯେତେବେଳେ ବିପଦ ରହିଅଛି, ସେ ସମୟରେ ଆମମାନେ କାହାକୁ ପ୍ରଥମ ସ୍ଥାନ ଦେଉଛୁ? ଏଇ ଦିନମାନଙ୍କରେ ମୁଁ ଯେତେବେଳେ ବାଇବଲ ପଢୁଥିଲି, ଆପଣମାନେ ଜାଣନ୍ତି, ଦ୍ୱିତୀୟ ବଂଶାବଳୀ 16 ଅଧ୍ୟାୟ 12-13 ପଦରେ ଲେଖା ଅଛି। ମୁଁ ପଢିବି, ଆପଣମାନେ ଘରେ ଯାଇକି ପଢନ୍ତୁ। ଦ୍ୱିତୀୟ ବଂଶାବଳୀ 16 ଅଧ୍ୟାୟ 12-13ରେ ଲେଖା ଅଛି, ଆସା ନାମକ ଜଣେ ରାଜା ଥିଲେ। ଆସା ଆପଣା ଅଧିକାରର 39 ବର୍ଷରେ ପ୍ରଦରାଗ୍ରସ୍ତ ହେଲେ। ତାଙ୍କର ରୋଗ ଅତିଶୟ ହୋଇଥିଲା। ତଥାପି ରୋଗ ସମୟରେ ସେ ସଦା ପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ, ମାତ୍ର ବୈଦ୍ୟମାନଙ୍କର ଅନ୍ୱେଷଣ କଲେ। ଏ ଆସା ନାମକ ଜଣେ ରାଜା ଯେତେବେଳେ ସେ ରୋଗରେ ଥିଲେ, କାହାକୁ ଅନ୍ୱେଷଣ କଲେ? କାହାକୁ ଅନ୍ୱେଷଣ କଲେ? ବୈଦ୍ୟମାନଙ୍କୁ, ମାନେ ଡକ୍ଟରମାନଙ୍କୁ। ଡକ୍ଟରମାନେ ଖରାପ ନୁହନ୍ତି, ମେଡିସିନ ଖରାପ ନୁହେଁ, କିନ୍ତୁ ମୋର ପ୍ରିୟ ଲୋକମାନେ, ଡକ୍ଟର ମେଡିସିନ ଆସିବା ପୂର୍ବରୁ ଆମମାନଙ୍କର ରୋଗ ଅବସ୍ଥାରେ, ଆମମାନଙ୍କର ସମସ୍ୟା ଅବସ୍ଥାରେ, ଆମମାନଙ୍କର ବିପଦ ଅବସ୍ଥାରେ ଆମେ ସଦା ପ୍ରଭୁଙ୍କୁ ଅନ୍ୱେଷଣ କରିବା। କାହାକୁ ଅନ୍ୱେଷଣ କରିବା? ସଦା ପ୍ରଭୁଙ୍କୁ। କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ସମସ୍ୟାର ସମାଧାନକାରୀ ପରମେଶ୍ୱର, ସେ ସମସ୍ତ ପ୍ରଶ୍ନର ଉତ୍ତର ପରମେଶ୍ୱର। ହାଲେଲୁୟା। ତେଣୁ ଏ ଆସା ବୈଦ୍ୟମାନଙ୍କର ଅନ୍ୱେଷଣ କଲେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯଦି ଆପଣମାନେ ରୋଗରେ ଅଛନ୍ତି, ମୁଁ ମେଡିକାଲ ଯିବା ପାଇଁ ମନା କରୁନାହିଁ, ଡକ୍ଟରଙ୍କର ଚିକିତ୍ସା କରିବା ପାଇଁ ମନା କରୁନାହିଁ, ଔଷଧ ଖାଇବା ପାଇଁ ମୁଁ ମନା କରୁନାହିଁ, କାରଣ ତା ପରମେଶ୍ୱରଙ୍କର ଦାନ ଅଟେ। କିନ୍ତୁ ମୋର ପ୍ରିୟ ଲୋକମାନେ, ବୈଦ୍ୟ ଠାରୁ ମେଡିସିନକୁ ଅନ୍ୱେଷଣ କରିବା ପୂର୍ବରୁ ଆସୁ ଆମେ ସଦା ପ୍ରଭୁଙ୍କର ଅନ୍ୱେଷଣ କରିବା। ଯଦି ଆପଣମାନେ 13 ପଦ ପଢିବେ, ଆଉ ଆସା ଆପଣା ଅଧିକାରର 41 ବର୍ଷରେ ପ୍ରାଣ ତ୍ୟାଗ କରି ଆପଣା ପିତୃଗଣ ସହିତ ଶୟନ କଲେ। କିନ୍ତୁ ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 2, 3, 15 ପଦ ଯଦି ଆପଣ ପଢିବେ, ସେଠାରେ ଆଉ ଜଣେ ରାଜାଙ୍କ ବିଷୟରେ ଲେଖା ଅଛି। ସେଇ ରାଜା ହେଉଛନ୍ତି ଯିହୋଶାଫଟ। ହାଲେଲୁୟା। କିଏ? ଯିହୋଶାଫଟ। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ ଜଣେ ବ୍ୟକ୍ତି ଜଗତର ବିଷୟକୁ ଅନ୍ୱେଷଣ କରୁଛି, କିନ୍ତୁ ଏ ଯିହୋଶାଫଟ ବିପଦ ସମସ୍ୟାରେ ସେ ପରମେଶ୍ୱରଙ୍କୁ ଅନ୍ୱେଷଣ କରୁଅଛି। ଆଉ ମାନେ ଯିହୋଶାଫଟଙ୍କ ଜୀବନ ବି ଦେଖିବେ, ତାହେଲେ ଆପଣମାନେ ଦେଖିବେ, ଯେତେବେଳେ ଶତ୍ରୁମାନେ ଆକ୍ରମଣ କଲେ, ଅନ୍ୟ ରାଜ୍ୟର ଲୋକମାନେ ଆକ୍ରମଣ କଲେ, ଯିହୋଶାଫଟ ଯୁଦ୍ଧ କଲେ ନାହିଁ, କିନ୍ତୁ ତାଙ୍କ ନିମନ୍ତେ ପରମେଶ୍ୱର ଯୁଦ୍ଧ କଲେ। ହାଲେଲୁୟା। ତେଣୁ ଯେତେବେଳେ ଆମମାନଙ୍କର ବିପଦ ସମସ୍ୟାରେ ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା, ଆମମାନେ ଯୁଦ୍ଧ କରିବା ନାହିଁ, ଆମମାନଙ୍କ ପାଇଁ ପରମେଶ୍ୱର ଯୁଦ୍ଧ କରିବେ। ହାଲେଲୁୟା। ଆମମାନଙ୍କ ପାଇଁ କିଏ ଯୁଦ୍ଧ କରିବେ? ପରମେଶ୍ୱର। ସେ ଆମମାନଙ୍କୁ ସୁସ୍ଥ କରିବେ, ସେ ଆମମାନଙ୍କୁ ବଳ ଦେବେ। ତେଣୁ ଯଦି ଗୀତ ସଂହିତା 121 ଅଧ୍ୟାୟ 1 ପଦ ଯଦି ଆପଣମାନେ ପଢିବେ, ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୋର ସାହାଯ୍ୟ କେଉଁଠାରୁ ଆସିବ? ମୋର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ, ଯେ ଆକାଶ ପୃଥିବୀର ନିର୍ମାଣକାରୀ ପରମେଶ୍ୱର। ହାଲେଲୁୟା। କାହିଁକି ଆମମାନେ ବିପଦ ସମସ୍ୟା ସମୟରେ ପ୍ରଭୁଙ୍କୁ ଆମେ ଅନ୍ୱେଷଣ କରିବା? କାରଣ ସେ ଆକାଶ ପୃଥିବୀର ସୃଷ୍ଟିକର୍ତ୍ତା ଅଟନ୍ତି। ହାଲେଲୁୟା। ମୋର ସୃଷ୍ଟିକର୍ତ୍ତା ଅଟନ୍ତି, ଆପଣମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ତେଣୁ ମୋର ପ୍ରିୟ ଲୋକମାନେ, ଯଦି ଆମେ ଦାନିଏଲଙ୍କ ଜୀବନରେ ଦେଖିବା, ଦାନିଏଲ ଯେତେବେଳେ ସମସ୍ୟାର ସମ୍ମୁଖୀନ ହେଲେ, ଯେତେବେଳେ ତାଙ୍କୁ ସେଇ ସିଂହ ଗର୍ତ୍ତରେ ପକାଇବା ପାଇଁ ନିୟମ କରାଗଲା, ଆପଣମାନେ ଦାନିଏଲ ପୁସ୍ତକ ପଢନ୍ତୁ। ଦାନିଏଲ ସେ ନିଜ କୋଠରୀ ମଧ୍ୟକୁ ଗଲେ, ଜିରୁସାଲମ ଆଡ଼େ ସେ ନିଜର ଝରକାକୁ ଉନ୍ମୁକ୍ତ କଲେ, ଆଣ୍ଠୁ ପାତି ସେ ତିନି ଥର ପ୍ରାର୍ଥନା କଲେ ବୋଲି ଲେଖାଯାଇଛି। ହାଲେଲୁୟା। ଆଉ ଯେତେବେଳେ ଦାନିଏଲକୁ ସିଂହ ଗର୍ତ୍ତରେ ନିକ୍ଷେପ କରାଗଲା, ଆଉ ସେଇ ସମୟରେ ସିଂହ ଗର୍ତ୍ତରୁ ଦାନିଏଲକୁ ଦାନିଏଲର ପରମେଶ୍ୱର ଉଦ୍ଧାର କଲେ। ହାଲେଲୁୟା। ସେ କୌଣସି ରାଜ ଦରବାରକୁ ଗଲେ ନାହିଁ, ସେ କୌଣସି ମନ୍ତ୍ରୀମାନଙ୍କ ପାଖକୁ ଗଲେ ନାହିଁ, ସେ କୌଣସି ଉଚ୍ଚ ଅଧିକାରୀମାନଙ୍କ ପାଖକୁ ଗଲେ ନାହିଁ। ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ଆକାଶ ପୃଥିବୀ ନିର୍ମାଣକାରୀ ପରମେଶ୍ୱର, ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ନିକଟକୁ ଯାଇ ସେ ଅନ୍ୱେଷଣ କଲେ, ଆଉ ପରମେଶ୍ୱର ସିଂହର ମୁଖକୁ ବନ୍ଦ କରି ତାଙ୍କୁ ଉଦ୍ଧାର କଲେ। ହାଲେଲୁୟା। Praise the Lord. ସେ ବୈଦ୍ୟମାନଙ୍କର ବୈଦ୍ୟ ଅଟନ୍ତି, ସେ ରାଜାମାନଙ୍କର ରାଜା ଅଟନ୍ତି, ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ସେ ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ମୋର ଏବଂ ଆପଣମାନଙ୍କର ସୃଷ୍ଟିକର୍ତ୍ତା। ତେଣୁ ଆମମାନଙ୍କର ଜୀବନରେ ଏଇ ଦିନମାନଙ୍କରେ ଯେତେବେଳେ ସମସ୍ୟା, ଦୁଃଖ, ବିଭିନ୍ନ ପରିସ୍ଥିତି ଆସୁଛି, ଆସୁ ଆମମାନେ ଆଣ୍ଠୁ ଭାଙ୍ଗି ପରମେଶ୍ୱରଙ୍କର ଅନ୍ୱେଷଣ କରିବା। ଆଉ ପରମେଶ୍ୱର କହିବେ, ଏଇ ଯୁଦ୍ଧ ତୁମର ନୁହେଁ, ଏଇ ଯୁଦ୍ଧ ମୋର ଅଟେ। ହାଲେଲୁୟା।